ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରିବା ଓ ହଡ଼ପ ଅଭିଯୋଗରେ ବିଧାନସଭା ଘେରାଉ। ବିଜେଡିର ଜୋରଦାର ପ୍ରତିବାଦ। ରଣକ୍ଷେତ୍ର ପାଲଟିଛି ଲୋୟର ପିଏମ୍ଜି। ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରିଛନ୍ତି ବିଜେଡି କର୍ମୀ, ଯାହାକୁ ନେଇ ପୋଲିସ ପାଣି ମାଡ଼ କରିଛି। ନବକିଶୋର ସାହୁ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ସୂଚନା ସହିତ। ନବ, ବର୍ତ୍ତମାନର ସ୍ଥିତି ଆମେ ସିଧାସଳଖ ଦେଖିପାରୁଛୁ ବିଧାନସଭା ପରିସରରୁ। ପୁରା ସ୍ପଷ୍ଟ ଭାବେ ଚିତ୍ର ସହିତ ସୂଚନା ରଖନ୍ତୁ ତ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ଯେଉଁ ଆନ୍ଦୋଳନ ଥିଲା ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁମାନେ ପ୍ରତିନିଧି ରହିଛନ୍ତି, ଜନପ୍ରତିନିଧି ରହିଛନ୍ତି, ତାଙ୍କ କ୍ଷମତାକୁ ହ୍ରାସ କରାଯାଉଛି। ୟାକୁ ନେଇ ବିଜୁ ଜନତା ଦଳ ତରଫରୁ ଆପଣ ଦେଖୁଥିବେ ପ୍ରତିବାଦ ଚାଲିଛି। ହଜାର ହଜାର ସଂଖ୍ୟାରେ ନେତାକର୍ମୀ ଏକାଠି ହୋଇଛନ୍ତି, ବିଜୁ ଜନତା ଦଳ ବିଧାୟକମାନେ ମଧ୍ୟ ଏକାଠି ହୋଇଛନ୍ତି। ତେବେ ଚାଲନ୍ତୁ ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଦେବଗଡ଼ର ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣମାନେ ଆଜି ପ୍ରତିବାଦ କରୁଛନ୍ତି, କିନ୍ତୁ ସରକାରଙ୍କ ତରଫରୁ କୁହାଯାଉଛି କ୍ଷମତାକୁ ବୃଦ୍ଧି କରାଯାଇଛି, ଲୋକଙ୍କ କ୍ଷମତା କାମ ପାଇଁ ପଇସାକୁ ବଢ଼ାଯାଇଛି। ଆପଣଙ୍କ ଏ ପ୍ରତିବାଦ କ'ଣ ପାଇଁ ବିଧାନସଭାକୁ ଅଚଳ କରି?
ଆଜ୍ଞା ଦେଖନ୍ତୁ, ବିଜେପି ସରକାରର ବାହାସ୍ଫୋଟ ମାରିବା ଆଉ ଲୋକଙ୍କୁ ବୁଝାଇବାକୁ ପଡ଼ିବନି। ମହାତ୍ମା ଗାନ୍ଧୀ ବି କହିଥିଲେ, ଯଦି ଦେଶର ବିକାଶ ଦରକାର, ଗ୍ରାମର ବିକାଶ ଆଗେ ହେଉ, ପଞ୍ଚାୟତର ବିକାଶ ହେଉ। ତେଣୁ ପଞ୍ଚାୟତକୁ କ୍ରମାନୁକ୍ରମେ ବୃଦ୍ଧି କରିବା ପାଇଁ, ତାଙ୍କର କ୍ଷମତା ବୃଦ୍ଧି କରିବା ଲାଗି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ବିଜୁ ବାବୁ, ସିଏ ବି ପ୍ରଚେଷ୍ଟା କରିଥିଲେ କେମିତି ପଞ୍ଚାୟତ ସୁଦୃଢ଼ ହେବ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଚେଷ୍ଟା କରିଥିଲେ, ବହୁତ ସୁଦୃଢ଼ ହୋଇକି ଆଜି ଗୋଟେ ପଞ୍ଚାୟତ ଗୋଟେ ଷ୍ଟେଜକୁ ପଳେଇ ଆସିଥିଲାନି। କିନ୍ତୁ ଏ ଯେଉଁ ବିଜେପି ସରକାର, ଏମାନେ ଆଦାନୀ ଆମ୍ବାନୀ ହାତରେ ବିକ୍ରି ହେଇଯାଇଛନ୍ତି। କ'ଣ କେମିତି ଦେଶକୁ ବିକିଲେ ବିକିଲେ, ଶେଷରେ ଗ୍ରାମକୁ ବି ବିକିବାକୁ ଚାହିଁଲେଣି। ତେଣୁ ଏଇଟା ତାଙ୍କର ଯେଉଁ ସତ୍ସାହସ ଅଛି, ଯେଉଁ କରୁଛନ୍ତି, ଯେଉଁ ତାଙ୍କର ତ କେଉଁଠି ପ୍ରତିନିଧି ନାହାନ୍ତି, ତାଙ୍କର ଯେଉଁ ଛେଚଲା ପାଟିଆ, ଯେଉଁ ପାନଖିଆ ଛେଚଲା ପାଟିଆ ଅରୁଣ ଭାଇ ଯେମିତି କୁହନ୍ତି, ସବୁଠି କର୍ମୀ ଆଜି ଥାନାରେ ଦେଖନ୍ତୁ, ବ୍ଲକରେ ଦେଖନ୍ତୁ, ପଞ୍ଚାୟତ ତାଙ୍କର ରାଜନୀତି ଚାଲିଛି।
ଏ ଆନ୍ଦୋଳନ ଆଗକୁ କେତେ ପ୍ରଭାବୀ ହେବ ବୋଲି ଭାବୁଛନ୍ତି?
ବହୁତ ପ୍ରଭାବୀ ହେବ। ଆଜି ବିଧାନସଭା ଭିତରେ ବି ଆପଣ ଦେଖିଥିବେ ପ୍ରଭାବ କ'ଣ ଥିଲା। କାରଣ ଆମେ ବି ଯେଉଁଟା କହୁଛୁ, ପରୋକ୍ଷରେ ବିଜେପିର ବି ଏମ୍ଏଲ୍ଏ ମାନେ ଆମକୁ ସପୋର୍ଟ କରୁଛନ୍ତି ଯେ ଏଇଟା ଠିକ୍ ହେଉନି ବୋଲି, କିନ୍ତୁ ସେମାନେ କେଉଁଠୁ ରିମୋଟ୍ ହେଉଛି, କ'ଣ ହେଉଛି ଆପଣ ଜାଣିପାରୁଥିବେ। ତେଣୁ ଏଇଟା କଦାପି କରେଇ ଦିଆଯିବନି। ଏ ଆନ୍ଦୋଳନ ଆରମ୍ଭ ହେଇଛି, ଚାଲିବ, ପଲ୍ଲୀରୁ ଦିଲ୍ଲୀ ଯାଏ ପହଞ୍ଚିବ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେ ରହିଛନ୍ତି ବିଜୁ ଜନତା ଦଳ ବିଧାୟକ ପ୍ରତିକ୍ରିୟା ଶୁଣୁଥିଲେ। ଏ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ଯାଏଁ ଚାଲିବ। ଆଗାମୀ ସମୟରେ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ମଧ୍ୟ ଯାହା ବିଜୁ
ଏ ପ୍ରସଙ୍ଗକୁ ଧରି ଆଜି ବିଜେଡି ଅଭିଯୋଗ ସହିତ ରାଜରାସ୍ତାକୁ ଓହ୍ଲାଇଛି। ଲୋୟର ପିଏମ୍ଜିର ଦୃଶ୍ୟ ଆପଣ ଦେଖୁଥିଲେ। ନବକିଶୋର, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଫେରିବ ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ଲୋୟର ପିଏମ୍ଜିର ଆପଣ ଦୃଶ୍ୟ ଦେଖୁଥିଲେ, ଏବେ ବି ବିଜେଡିର ପ୍ରତିବାଦ ଜାରି ରହିଛି।